କାଳବୈଶାଖୀ ବଜ୍ରାଘାତ ନେଲା 3 ଜୀବନ। ନୟାଗଡ଼ ଜିଲ୍ଲା ଶରଣଥାନା ଅଞ୍ଚଳର 3ଟି ଗାଁରେ ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଶରଣକୁଳ ଥାନା ଜାକେଡ଼ା ଗାଁର 50 ବର୍ଷୀୟ ପଦ୍ମା ପ୍ରଧାନ, ମହୁଲିଆ ଗାଁର 18 ବର୍ଷୀୟ ଜିତେନ୍ଦ୍ର ଦୋରା ଏବଂ ଭାଲିଆଡି ଗାଁର 60 ବର୍ଷୀୟ ଧନେଶ୍ୱର ପରିଡ଼ା। ପଦ୍ମା ପ୍ରଧାନ ବିଲକୁ ଯାଇଥିବା ବେଳେ ବଜ୍ରାଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେହିଭଳି ଜିତେନ୍ଦ୍ର ଦୋରା ଆମ୍ବ ଗୋଟେଇବାକୁ ଯାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଧନେଶ୍ୱର ପରିଡ଼ା ଗାଈ ଚରାଇବାକୁ ଯାଇ ବଜ୍ରାଘାତର ଶିକାର ହୋଇଛନ୍ତି।
3 ଜଣ ପେସେଣ୍ଟ ଆସିଥିଲେ, 3 ଜଣ, ଜଣେ ମହିଳା ଆଉ ଜଣେ ପିଲାଟେ 21 ବର୍ଷର ଆଉ ଜଣେ 70 ବର୍ଷର ବୃଦ୍ଧ। ସେମାନେ ସବୁ ଯାଇଥିଲେ ଆମ୍ବ ଗୋଟିବାକୁ, ଲାଇଟନିଂ ହେଲା। ଲାଇଟନିଂ ହେଲା ପରେ ସେମାନେ ତାକୁ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲରେ ଆମେ ତାଙ୍କୁ ଡେଥ୍ ଡିକ୍ଲେୟାର କଲୁ। ଚେକଅପ୍ କରିଛୁ, ଚେକଅପ୍ କରିକି ପୋଲିସ ଇନଫର୍ମେସନ୍ ଦେଇଛୁ। ତାକୁ ମର୍ଚୁଆରିକି ଡେଡ଼୍ ବଡ଼ିକି ନିଆହେବ, ତାପରେ ପୋଷ୍ଟମର୍ଟମ୍ ହେବ।
ଆଜି ଯେଉଁ 4:30 ବେଳେ ବିଜୁଳି ମେଘ ଘଡ଼ଘଡ଼ିରେ ଗୋଟେ ଛୋଟ ପିଲା ଆମ୍ବ ଚଳେଇବାକୁ ଯାଇଥିଲା, ଆମ୍ବ ଗୋଟା ଗୋଟି କରିବା ପାଇଁ, ତାକୁ ବି ବିଜୁଳି ମାରିଦେଇଛି, ସେ ଡେଥ୍ ହୋଇଛନ୍ତି। ଆଉ ଗୋଟେ ବୁଢ଼ୀ ମାଉସୀ, ସେ କାଜୁ ଜଙ୍ଗଲକୁ ଯାଇଥିଲେ କାଜୁ ସଂରକ୍ଷଣ କରିବା ପାଇଁ ମଞ୍ଜି, ତାକୁ ବି ବିଜୁଳି ମାରିଛନ୍ତି। ଆଉ ଜଣେ ଗୌଡ଼, ଧନେଶ୍ୱର ପରିଡ଼ା, ସିଏ ବି ଗାଈ ଚରାଇବାକୁ ଯାଇଥିଲେ, ତାଙ୍କର ଗାଈ ରଖିଛନ୍ତି, ସେ ଗାଈ ଚରାଇବା ଅବସ୍ଥାରେ ତାଙ୍କର ବି ବିଜୁଳି ମାରିଛି, ତାଙ୍କର ଡେଥ୍ ହୋଇଛି।